ନମସ୍କାର ଆପଣ ସମସ୍ତଙ୍କୁ। ଆପଣ ଭାବୁଥିବେ ମୁଁ ଏମିତି କାହିଁ ଇ ଆଁ କରିକି ଯାଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ମୋ ଦାନ୍ତ ଦେଖାଉଛି, ଯେମିତିକି ମୁଁ ଗଣେଶଙ୍କର ବାହନ। ତ ଆକ୍ଚୁଆଲି ମୁଁ ମୋର ସେଭିଂ ରଖି ମୋ ଦାନ୍ତରେ ମୁଁ କ୍ଲିପ୍ ଲଗେଇ ଦେଇଛି। ଆଉ ସମସ୍ତେ ମନା କରୁଥିଲେ, ବଟ୍ ମୁଁ ଲଗେଇ ଦେଇଛି। ଦେନ୍ ଦେଖିବା କ'ଣ ହେଉଛି, ରେଜଲ୍ଟ କ'ଣ ମିଳୁଛି। ଦାନ୍ତ ଟିକେ ଟିକେ ପେନ୍ ହେଉଥିଲା, ମୁଁ ସେଇଥିରେ ବି ଭିଡ଼ିଓ କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି।
Hello guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଦେଖିପାରୁଛନ୍ତି କେତେ ଜୋରସେ ଖରା ହେଇଛି। ଏମିତି ବକ୍ ବକ୍ କରି ମୁଁ ଆପଣମାନଙ୍କ ମୁଣ୍ଡ ଖରାପ କରୁଥିଲା ବେଳେ, ସରି, ତ ଆପଣମାନେ ଦେଖିପାରୁଛନ୍ତି ମୁଁ କେଉଁଥିରେ ଆସିଛି। ଆଉ ଇଏ ହେଉଛି ମୋ ଡ୍ରାଇଭର, ଗୋଟେ ମାତ୍ର ଡ୍ରାଇଭର ମୁଁ ପାଇଛି ମୋ ଜୀବନର। ତ ଦେଖନ୍ତୁ ମୁଁ କେଉଁଠି ଅଛି। ଏଇଟା ହେଉଛି ବାଲେଶ୍ୱର ମେଡ଼ିକାଲ। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ବ୍ୟାକ୍ କ୍ୟାମେରା କରୁ କରୁ ମୋର ଭିଡ଼ିଓ ସବୁ ସରିଯିବ। ଏମିତି ଭ୍ଲଗ୍ କରନ୍ତୁ ନାହିଁ, ମୋବାଇଲ କି ଛଡ଼େଇକି ନେଇଯାଇପାରେ। ସାଇକେଲଟା ଟିକେ ରଖେ, ମୁଁ ଟିକେ ଓହ୍ଲାଏ।
ଦାନ୍ତରେ କ୍ଲିପ୍ ଲଗେଇବାର 15 ଦିନ ପରେ ମୁଁ ଯାଇକି ପହଞ୍ଚି ଯାଇଥିଲି କ୍ଲିନିକ୍ରେ, କାହିଁକି ନା ମୋ ଉପର ଦାନ୍ତ ଦୁଇଟା ଉପାଡ଼ି ଯିବାର ଥିଲା। ତ ଯେହେତୁ ଦାନ୍ତ ଉପାଡ଼ିବେ, ସେଥିପାଇଁ ତା ପୂର୍ବରୁ ବ୍ଲଡ଼ ଆନାଲିସିସ୍ର ଟେଷ୍ଟ ରିପୋର୍ଟଟା ତାଙ୍କୁ ଦରକାର, ଯେଉଁଟାକି ମୋ ପାଖରେ ନଥିଲା। ତ ମୁଁ ଯାଇଥିଲି ସେ ରିପୋର୍ଟଟା ଆଣିବା ପାଇଁ। ସିରିୟସଲି ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଦାନ୍ତ ଉପାଡ଼ା ଯିବ, ବ୍ଲଡ଼ ବାହାରିବ, ମୁଁ ଭାତ ଖାଇପାରିବିନି। ପୁଣି ସଣ୍ଡେ ଅଛି, ମୁଁ ଚିକେନ୍ ଖାଇପାରିବିନି। ପୁଣି ମର୍ଣ୍ଣିଂରେ ମୁଁ ଶୋଇଥିଲି ଲେଟ୍ ଯାକେ, କିଛି ବି ଖାଇନି। ଆଉ ମୋତେ ନା ବହୁତ ହି ଭୋକ ଲାଗେ। ସେଇ କଥା ଭାବି ଭାବି ମୁଁ ବହୁତ ଟେନସନ୍ ହେଇଯାଇଥିଲି। କ'ଣ କରିବି, କ'ଣ କରିବି, ଏମିତି ଭାବୁ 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 ମୁଁ ଆସି ପହଞ୍ଚି ଯାଇଥିଲି ବାଲେଶ୍ୱର ମୋର ହାଇପର ମାର୍ଟରେ ନିଜର ଖାଦ୍ୟ ସଂଗ୍ରହ ନିମନ୍ତେ, କାହିଁକିନା ମୁଁ ବହୁତ ଚାଲାକ। ମୋତେ ଭୋକ ଲାଗିଲେ ମୁଁ କିଛି ବି କରିପାରେ। ଏମିତି ଆପଣମାନଙ୍କୁ କହୁଥିଲା ବେଳେ ଆପଣମାନେ ଭାବିବେ ମୁଁ ହେଉଛି ବହୁତ ବଡ଼ ଗୋଟେ ଫୁଲେଇ। ନା ନା, ସତରେ ଆକ୍ଚୁଆଲି ମୋତେ ବହୁତ ଭୋକ ହେଇଥିଲା। ତ ସେଥିପାଇଁ ମୁଁ ମୋର ହାଇପର ମାର୍ଟକୁ ଚାଲି ଯାଇଥିଲି। କିଛି ଯଦି ଫ୍ରୁଟ୍ସ ମୋତେ ମିଳିଯିବ, ତାହେଲେ ଭଲ ହେଇଥାନ୍ତା। ଫ୍ରୁଟ୍ସ ତ ମୋତେ ମିଳିଲାନି। ସେଇ ଖୁସିରେ କିନ୍ତୁ ମୁଁ ପୁରା ସପିଂ ମଲ୍ଟାକୁ ପୁରା ରାଉଣ୍ଡ କରି ବୁଲିଦେଲି, ଇଭେନ୍ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଆଉ ଇଏ ଦେଖନ୍ତୁ ମୋ ଭାଇ, ମୋ ଡ୍ରାଇଭର ଭାଇ, କ'ଣ କହିବି, ଆମ ଘର କୂଳନନ୍ଦନ। ତାଙ୍କୁ ମୁଁ ଦେଇଦେଇଛି ଗୋଟେ କୋକା କୋଲା। ସେ ନିଜକୁ ମୁକେଶ ଅମ୍ବାନୀଙ୍କ ଭଳିଆ ଫିଲ୍ କରି ପୁରା ମେଣ୍ଟେନ୍ କରି ପିଉଛନ୍ତି। ତ ୟା ଭିତରେ ମୋ ବୁଲାବୁଲି ସରିଯାଇଥିଲା। ଦାନ୍ତ ଉପାଡ଼ିବା ବେଳର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ।